ଅନେଇଲୁ। Hello friends, welcome back to my channel. ଅନା ଅନା ଅନା, ଏଠିକି ଅନା ଅନା ଲୋ, ହାଇ କରିଦେ। ଆଜି ଗୋଟେ ନୂଆ ଭିଡ଼ିଓକୁ welcome welcome.
ଉଠୁ, ଖାଇ, ମତେ ଭୋକ କଲାଣି।
ମାନେ ତ ନିଜ ପାଇଁ ବାଢ଼ିକି ଆଣିଛୁ ଏବେ, ତା ପାଇଁ ବାଢ଼ିକି ଆଣିଛୁ। ଆଜି ହଗୁଲ ଚିକେନ ନାହିଁ, ଭାତ ଯେମିତିକୁ ସେମିତି ଥୁଆ ହେଇଛି। ମାନେ ଚିକେନ ନହେଲେ ପିଲା ଖାଉନାହାନ୍ତି।
ମାଛ କଣ ଦେଇଥିଲି ଦିଟା, ସାଙ୍ଗେ ସାଙ୍ଗେ ଉଠିକି ନେଇଗଲା ସେଠିକି ସଫା ପାଖକୁ।
କାଲିର ମାଛ?
ହଁ, ଚୋବେଇ ଦେଲା, ସେଠୁ ପଳେଇ ଆଇଲା।
ଚିକେନ ନହେଲେ ଖାଇବୁ ନା ତୁ? ହେଇ ରେ, ଚିକେନ ନହେଲେ ଖାଇବୁନୁ? ଆଜି ଖାଇନୁ କାହିଁକି?
ଆଉ ମୁଁ ଚକଟା କଲି, ସାରୁ ଚକଟା।
ଯାଉଛି। ଆଜି ସୋମବାର, ପୁରା ସାଧା ଆଇଟମ୍ ଆମର। ଭାତ, ଏଇଟା ହେଲା ସାରୁ ଆଳୁ ଚକଟା, ଏଇଟା ହେଲା ପନିର ଆଉ ମଟର ତରକାରୀ, ଆଉ ଏଇଟା ହେଲା କୋଳଥ ଡାଲି। ସବୁ ଯାକ ଦେଶୀ ଆଇଟମ୍ ଆମର ଆଜି ହେଇଛି। ତୁ ଖାଇସାରିଲୁ?
ନା।
ଆସୁନୁ ଖାଇବୁ।
ଖା।
କାକୁଡ଼ି ନାହିଁ?
ନା।
ମତେ ଫିଲ୍ ହଉଥିଲା।
କ'ଣ?
ଗୋଟେ ଭୁଲ କରୁଛି।
ଆଜି ଖରାବେଳେ ଭିଡ଼ିଓ ବନେଇବା ପାଇଁ ଆମେ ଯାଇଥିଲୁ ନରାଜକୁ, କାହିଁକି ନା ସେଇଠି ଆମକୁ ଟିକେ ଭିଡ଼ିଓ ବନେଇବାର ଥିଲା। ତ ଆଜି ବହୁତ ବଢ଼ିଆ ଲାଗିଲା, ଖରା ବି କମ୍ ଥିଲା, ଭିଡ଼ିଓ ବନେଇବାକୁ ପୁରା ଶାନ୍ତିରେ ଭଲସେ ଭିଡ଼ିଓ ବନେଇଲୁ।
ଭାଇମାନେ ଆସିଗଲୁ ଗୋଟେ ମୋ ସାଙ୍ଗ ପାଖକୁ। ହଉ, ଭଲ ଅଛୁ? ହଉ, କ'ଣ ଟିକେ ଖାଇବା ଯା। ଆମର ହାପି ମୋର ଇଏ କର।
କ'ଣ କରିବି?
ଆମେ କ'ଣ ଖାଇବୁ? ବଟର ସସ୍ ଖାଇବୁ ନା? ମୁଁ ଖାଇ ସେଇ ଖାଇବ ଯା। ମୁଁ ତ ଟିକେ ଖାଇଦେବି ତ। କ'ଣ ପକେଇବୁ ପକା।
ଫ୍ରୁଟ୍ସ କ'ଣ ଅଛି?
ଷ୍ଟ୍ରବେରୀ ପକେଇଦେ ଗୋଟେ।
ଟିକେ ଏଇଟା ଯୋଉ ଇଏ ପକା, ଡାଳିମ୍ବ ଅଛି, ଡାଳିମ୍ବ।
ହଁ, ନା, ମୁଁ ଖାଇବି, ମୁଁ ଇଚ୍ଛା ନାହିଁ। ମୁଁ ସଫ୍ଟି ମୋତେ ହିଁ ଭଲ ଲାଗେ, ଆଉ ତା ଛଡ଼ା କିଛି ଭଲ ଲାଗେ।
ଏ ଫ୍ରୁଟ୍ସ ଏତେ, ଏଇ ସେ ନଟ୍ସ ଗୁଡ଼ା ଏତେ ପକାଉନା, ମତେ ଭଲ ଲାଗୁନି।
ଆଲମଣ୍ଡ ପକେଇଦେ ନହେଲେ। ଫ୍ରୁଟ୍ସ ଖାଲି ପାଇନାପଲ୍ ଦେଖାଯାଉଛି। ଆଲମଣ୍ଡ ଟିକେ ପକେଇଦେ। ଆଉ ପକାନ୍ତା।
ସେତିକି ବେଶୀ।
ଟୁଟି ଫୁଟି ପକେଇ, ଟୁଟି ଫୁଟି।
ନା।
ଚେରି।
ହଁ, ଚେରି ଟିକେ ପକେଇଦେ, ଅଳ୍ପ ପକେଇଦେ, ଯେମିତି ସୁନ୍ଦର ଦେଖାଯିବ ହେଲା।
ଆଉ କ'ଣ ପକେଇବି? ଚକୋଲେଟ୍ ପକେଇବି? ଚକୋ ଚିପ୍ସ ଯାଉନି?
ନା, ଆଉ
ନା।
ଷ୍ଟ୍ରବେରୀ ପକେଇବି?
ଦିଟା ୱିକେଟ୍ ପଳେଇଲା କି? ହଁ, ମାନେ ବାବରକୁ ଇଏ ପଳେଇଛନ୍ତି ବୋଧେ।
ସେଇଟା କର, ସେଇଟା କର, ସେଇଟା କର। ନା, ମୁଁ ଭାବିଲି ସେଇଟା ସେ କରିବ।
ଓହୋ, ନା। ଦେଖା, ଖାଉନୁ। ଏବେ ନରମ ହେଇଯିବ ଜଲ୍ଦି। ସେଇଟା ପକେଇଥିଲେ ହାର୍ଡ ହେଇଥାନ୍ତା ଟିକେ। ରହିବନି।
ସୋ ଫ୍ରେଣ୍ଡସ୍, ଆଜି ଦିନ ବେଳେ ଗୁଗୁଲ ଜମା ବି ଖାଇଲାନି, କାରଣ ଚିକେନ ନାହିଁ, ସେ ତ ଖାଇଲାନି ଟୋଟାଲି। ତ ବୋଉ କ'ଣ କରିଛି ନା, ସେଟା କ'ଣ କଖାରୁକୁ ସିଝେଇଛି, କାରଣ କଖାରୁ ସେ ଡକ୍ଟର କହିଲେ ତାକୁ ଖାଇବା ପାଇଁ, କାରଣ ତାର ଟିକେ ହଜମ ଫଜମ ଟିକେ ଭଲସେ ହେବ ବୋଲି। ତ ଏବେ କଖାରୁ ଆଉ ଗାଜର ସିଝା ହେଇଛି, ତାକୁ ସେଇଥିରୁ ତାକୁ ଦେବି, ଏଇନେ ବସିକି ଖାଇବ। ବହୁତ ତାତିଛି ଜୋରେ, ସେ ବସିଛି, ତାକୁ ଭୋକ ବି ଲାଗୁଛି, ବସିଛି ଖାଇବା ପାଇଁ, କିନ୍ତୁ ତାତିଛି ନା, ତାତେ ଗରମ ଗରମ ଦେଇପାରିବିନି। ଫ୍ରେଣ୍ଡସ୍, ଏଇଟା ହେଲା ଗୁଗୁଲର କଖାରୁ ସିଝା। ଏଠି ଗୁଗୁଲ ଆମର ଅନେଇକି ବଇଛି ଖାଇବ ବୋଲି। ନେ। ନେ, ଅନେଇଲୁ।
ତାର ସିଝା ହେଲା ସବୁଠୁ ବଡ଼ ଫେଭରେଟ୍ ଜିନିଷ, ମାନେ ପରିବା ସିଝା, ଆଳୁ ସିଝା। ଟିକେ ଥଣ୍ଡା ହେଇଗଲା ବୋଲି ଟିକେ ଖାଇଦଉଛି ଚୁପ୍। ଗାଜରଟା ସିଝିନି, ସେ ଖାଇଲାନି ହେଲା।
ସେମିତି ବି ଖାଇଲାନି, ଚକଟି କାଟିଦେଲେ।
ସେ କାଟିଲେ ସେ ଖାଏ, ତାକୁ ଚକଟିକି ଦେଲେ, ସେ ଖୁଆଇଦେଲେ ସେ ଖାଇବ। ଚାଲ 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 ଚାଲ, ସିଟ୍ ସିଟ୍ ସିଟ୍। ଗୁଗୁଲ, ଗୁଗୁଲ ସୋୟାବିନ୍ ଖାଇବ ବୋଲି କ'ଣ ହଉଛି। ମୋ ହାତରେ ସୋୟାବିନ୍ ଅଛି ବର୍ତ୍ତମାନ। ଖାଇବୁ? ସେ ତ ଖାଇଦେଲା, ତାର ସରିଗଲା ଗୁଗୁଲର। ମୋତେ ବହୁତ ଜୋର ଭୋକ କଲାଣି। ସକାଳେ ମାତ୍ର ଗୋଟେ ଟାଇମ୍ ଖାଇଥିଲି, ସେଇଟା ପୁଣି ଅଳ୍ପ ଖାଇଥିଲି। ଯାଉଛି ଏବେ ଖାଇଦେବା। ଏଥିରେ ଆମର ହେଇଛି ଖାଇବା ପାଇଁ ଏଟା ହେଲା ରୁଟି, ଆଉ ଇଏ ସୋୟାବିନ୍ ଚିଲି, ଆଉ ଏଇଟା ହେଲା ସନ୍ତୁଳା। ଭୋକ ଲାଗିଲାଣି, ଖାଇଦେବା।